ଯେତେବେଳେ କବୀର ସାର୍ କିଛି ନୂଆ ଦିଅନ୍ତି, ଆମକୁ ଲାଗେ ୟାର ଏଇଟା ବେଷ୍ଟ। ତ ଏଇଟା ହିଁ ବେଷ୍ଟ ଅଛି। ଯେତେବେଳେ ପୁଣି ସେଇଟା ସରିଯାଏ, ତାପରେ କିଛି ଆଉ ଗୋଟେ ଅଛି ନା, ଆରେ ନାଇଁ ୟାର, ୟାଠୁ ବେଟର ଏଇଟା ଅଛି।
ଆରଟା ଭଲ ହେଇଥିବ, ଆଠୁ ବେଟର ଏଇଟା ହେଇଥିବ।
ତ ହି is like that କି।
ଜଣେ ଶ୍ରୀଲଙ୍କା ହେଲେ ଜଣେ କାଶ୍ମୀର, ଅପୋଜିଟ୍ ଡିରେକ୍ସନରେ ରୁହନ୍ତି।
ମାନେ ସୁମେରୁକୁ ତ କୃମେରୁକୁ ତ।
ହଁ।
ଇଏ ବହୁତ ଚିଡ଼ିଚିଡ଼ି।
ସେ ଚିଠି।
ହଁ, କେଜାଣି ମୁଁ ଜାଣିନି, ଦିନକୁ 24 ଘଣ୍ଟା ବର୍ଷକୁ ଜଷ୍ଟ 365 ଦିନ ତାଙ୍କର ମୁଡ୍ ସୁଇଙ୍ଗ।
ମୋର ମୁଡ୍ ସ୍ୱିଙ୍ଗ ହୁଏ, ମୋର ମୁଡ୍ ସ୍ୱିଙ୍ଗ।
ମୁଁ ଜାଣିଥିଲି ଏଇ ଟାଇମ୍ ହିଁ ମୋତେ ମିଳିବ, ମୁଁ ଚାହୁଁନଥିଲି ଡିଷ୍ଟର୍ବ କରିବା ପାଇଁ, କ'ଣ କରିବା, ଆଦତ ସେମିତି କରିଦେଲି।
ବଟ୍ ତମେ ଡିଷ୍ଟର୍ବ କରିଦେଲ।
ଆଉ ଏମିତି କରିବାକୁ ପଡ଼ିବ, ଯେହେତୁ ଆମେ ସମସ୍ତେ ଏକାଠି ପାଇଯାଇଛୁ ନା, ଛାଡ଼ିବା କଥା ନୁହଁ।
ଡେଫିନେଟଲି।
କେମିତି ଚାଲିଛି? ଆଉ ପ୍ରଥମେ ତ ମୁଁ ସାର୍ଙ୍କୁ ପଚାରିବି କି ଦି ଜଣ କେମିତି କୋଅର୍ଡିନେଟ୍ କରୁଛନ୍ତି ଆପଣ?
ଜଣେ ଶ୍ରୀଲଙ୍କା ହେଲେ ଜଣେ କାଶ୍ମୀର, ଅପୋଜିଟ୍ ଡିରେକ୍ସନରେ ରୁହନ୍ତି।
ମାନେ ସୁମେରୁକୁ ତ କୃମେରୁକୁ ତ।
ହଁ, ତ ବଟ୍ ଦୁଇ ଜଣଙ୍କ ପାର୍ଟନର ୱାର୍କ ବହୁତ ବଢ଼ିଆ। ଆମେ ଗୋଟେ ନୂଆ କନସେପ୍ଟରେ ଆଜି କରୁଛୁ, ବହୁତ ଡିଫିକଲ୍ଟ କନସେପ୍ଟ ଆଣ୍ଡ
ଏବେ ଗେଟଅପ୍ରେ ସମସ୍ତେ ଅଲଗା ଅଲଗା ଗେଟଅପ୍ରେ ଅଛନ୍ତି, ଏ ଦୁଇ ଜଣ ଟିକେ ଡିଫରେଣ୍ଟ ଅଛନ୍ତି। ତ କ'ଣ ଭାବିକି ଆପଣ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ଆପଣ ହିଁ ସିଲେକ୍ସନ୍ କରିଛନ୍ତି ଏସବୁ, ତ କ'ଣ ଭାବିକି ଥଟ୍ଟା ଦେଲେ କି ତାଙ୍କୁ ନାଇଁ ସେ ଦୁଇ ଜଣ ଆଜି ଏଇଟା କରିବେ?
ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରୁଛନ୍ତି, ତ ୟାଙ୍କୁ ଗୋଟେ ୟୁନିକ୍ କ୍ୟାରେକ୍ଟର ଦିଆଯାଇଛି ଆଣ୍ଡ ଡାନ୍ସିଂରେ ବି ଗୋଟେ ଲେଭେଲ୍ ଅଫ୍ ଡିଫିକଲ୍ଟି ଅଛି। ତ I Hope କି ସମସ୍ତଙ୍କୁ ପସନ୍ଦ ଆସିବ ଆଣ୍ଡ କ୍ରିଏଟିଭିଟିଟା ଲୋକଙ୍କ ପାଖକୁ ପହଞ୍ଚିବ।
ଓକେ, ପ୍ରଥମେ ତ ପଚାରିବି କି କହିବି ତ welcome ବିଟିଏସ୍କୁ।
ଆରେ, thank you so much.
Thank you, thank you.
ଏତେ ପରଫର୍ମାନ୍ସେସ୍ ଗଲାଣି, ସବୁଠୁ କୋଉଟା ବେଷ୍ଟ ଲାଗୁଛି?
ସବୁଠୁ ବେଷ୍ଟ ଏମିତି କିଛି କହିପାରିବିନି କି କେଉଁଟା ବେଷ୍ଟ, ବଟ୍ ଯେତେବେଳେ ଆମେ କିଛି ନୂଆ, ଯେତେବେଳେ କବୀର ସାର୍ କିଛି ନୂଆ ଦିଅନ୍ତି, ଆମକୁ ଲାଗେ ୟାର ଏଇଟା ବେଷ୍ଟ। ତ ଏଇଟା ହିଁ ବେଷ୍ଟ ଅଛି।
ହଁ,
ଯେତେବେଳେ ପୁଣି ସେଇଟା ସରିଯାଏ, ତାପରେ କିଛି ଆଉ ଗୋଟେ ଅଛି ନା, ଆରେ ନାଇଁ ୟାର, ୟାଠୁ ବେଟର ଏଇଟା ଅଛି।
ଆରଟା ଭଲ ହେଇଥିବ, ଆଠୁ ବେଟର ଏଇଟା ହେଇଥିବ।
ତ ହି is like that କି ଲାଇକ୍ ସିଏ ସବୁବେଳେ ଦେଖନ୍ତି କି ଲାଇକ୍ ନା ଏଇଟା ପରେ ଆଉ ଟିକେ ଡିଫିକଲ୍ଟି ପଡ଼େ। ତ ସେମିତି ଆମ ପାଇଁ ଏପର୍ଯ୍ୟନ୍ତ ଆମକୁ ଲାଗୁଥିଲା ଆମ ଲାଷ୍ଟ ଆକ୍ଟଟା ବେଷ୍ଟ, ତା ପୂର୍ବରୁ ଲାଗୁଥିଲା ସେଇଟା ବେଷ୍ଟ, ଏବେ ଯେଉଁଟା ଲାଗୁଛି ଏଇଟା ଲାଗୁଛି ନା ଇଏ ତ ପୁରା ଅଲଗା, ଏଇଟା ବେଷ୍ଟ।
ଏଇଟା ବି ବେଷ୍ଟ, ଏମିତି ହିଁ ଲାଗେ।
ତ ଆଇ ଗେସ୍ ତାପରେ ବି କିଛି ଗୋଟେ।
ଯୋଉଟା ଥିବ ସେଟା ଲାଗିବ ନା ୟାଠୁ ସେଇଟା ବେଷ୍ଟ।
ୟେସ୍, ଟ୍ରୁ, ଏଇଟା ଟ୍ରୁ। ଏଇଟା ମୁଁ ଫିଲ୍ କରି କରି ଆସିଛି, ଲାଇକ୍ କବୀର ସାର୍ ଯେତେବେଳେ କିଛି ଗୋଟେ ନୂଆ ଦିଅନ୍ତି ନା, ସେତେବେଳେ ଚ୍ୟାଲେଞ୍ଜିଂ ଥାଏ। ତ ଯେଉଁଠି ଚ୍ୟାଲେଞ୍ଜିଂ ଥାଏ ସେଇଟା ହିଁ ବେଷ୍ଟ ଥାଏ।
ଓକେ ସାର୍, ପରଫର୍ମାନ୍ସ ଯାହା ବି ଥାଏ, ଆକ୍ଟର୍ସ ମାନଙ୍କୁ, ଡାନ୍ସର୍ସ ମାନଙ୍କୁ ଜଜ୍ ଯିଏ ଥାଆନ୍ତି ସେ କମ୍ପ୍ଲିମେଣ୍ଟ ଦିଅନ୍ତି। ଏଇ ପର୍ଯ୍ୟନ୍ତ କେଉଁ କମ୍ପ୍ଲିମେଣ୍ଟଟି ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଛି?
ପ୍ରତି ସମୟରେ ସେମାନେ ବେଷ୍ଟ କରନ୍ତି। ମୋର ଏକ୍ସପେକ୍ଟେସନ୍ ଯାହା ଥାଏ ରିହର୍ସାଲ୍ ଟାଇମ୍ରେ, ଷ୍ଟେଜ୍ରେ ସେମାନେ ଗୋଟେ ଅଲଗା ଲୁକ୍ ଥାଏ, ଅଲଗା କ୍ୟାରେକ୍ଟର ଥାନ୍ତି। ସେମାନଙ୍କ ବେଷ୍ଟ ଜିନିଷ ହେଉଛି ସେମାନେ ଗୋଟେ ଆକ୍ଟର। ତ ଡାନ୍ସର ଆଉ ଆକ୍ଟର ଭିତରେ ବହୁତ ଡିଫରେନ୍ସ ଏଇଆ ଅଛି ଯେ ଆକ୍ଟରମାନଙ୍କ ପାଖରେ ଏକ୍ସପ୍ରେସନ୍ ଥାଏ, ତ ସେଇ ଯେଉଁ ପାୱାର ଅଛି ତାଙ୍କ ପାଖରେ, ସେ ଫ୍ୟୁଜନ୍ ହେଇଯାଏ ଡାନ୍ସ ଭିତରେ, ତ ସେଇଟା ଆହୁରି 100 to 200% ହେଇଯାଏ। ତ ଫୁଲଫିଲ୍ଲି ଆକ୍ଟଟା ଆହୁରି ଲେଭେଲ୍ ଡିଫିକଲ୍ଟ ହେଇଯାଏ, ତ ସେଇଟା ବହୁତ ବଢ଼ିଆ ଲାଗେ ମୋତେ।
ଓକେ, ଆଉ ଏଇ କ୍ୱେଶ୍ଚନଟା ଦୁଇ ଜଣଙ୍କ ପାଇଁ କି ଗାଳି ପଡ଼ିଛି କବୀର ସାର୍ଙ୍କଠୁ?
ନାଇଁ, actually I don't know about others, but ଆମ ପାଇଁ କବୀର ସାର୍ ବହୁତ ହି sweet, he is very sweet. ଆମକୁ ଏପର୍ଯ୍ୟନ୍ତ ଗାଳି ତ କରିନାହାନ୍ତି।
ମୁଁ ତାଙ୍କର ଫେଭରେଟ୍।
ୟଶ କହୁଛନ୍ତି କି ମୁଁ ତାଙ୍କର ଫେଭରେଟ୍।
ସେ କୁହନ୍ତି ମୁଁ ତାଙ୍କ ବ୍ୟାକ୍ ବେଞ୍ଚର୍ସ ବାଲା ଫେଭରେଟ୍।
It's true, it's true.
ସେ ଲାଇକ୍ ମୁଁ ଯେତେବେଳେ ବି ଆସେ ଷ୍ଟୁଡ଼ିଓରେ ସମସ୍ତଙ୍କୁ ଆରେ ଆସ, ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କରନ୍ତି, ମୁଁ ତାଙ୍କଠୁ ଲମ୍ବା, ବଟ୍ ସେ ସବୁବେଳେ ହାତଟା ମୋ ମୁଣ୍ଡ ପାଖକୁ ଆଣନ୍ତି, ଆରେ ଆସିଲ।
But no doubt he is very serious about act, ମାନେ ଯାହା ବି କିଛି ଥାଏ, ବଟ୍ ଯେତେବେଳେ ବଟ୍ ସିଏ ସେମିତି ଫିଲ୍ କରିବା ପାଇଁ ଦିଅନ୍ତିନି ଯେ this is like we are doing in a pressure.
ତ ସେଇଟା ମୁଁ ନୋଟିସ୍ କରିଛି। Yes,
କିଛି ପ୍ରେସରରେ ଆମେ କାମ କରୁଛୁ କି କ'ଣ କରୁଛୁ, ସେଇଟା କେବେ ବି ଫିଲ୍ କରୁନୁ, because every time he is very sweet for us.
Okay, ଦି ଜଣଙ୍କର ବଣ୍ଡିଂ କେମିତି, କାହାକୁ ପଚାରିବି?
କୋଉ ବଣ୍ଡିଂ?
ଦି ଜଣଙ୍କର ଡାନ୍ସକୁ ନେଇକି ବଣ୍ଡିଂ ଆଣ୍ଡ ଫ୍ରେଣ୍ଡସିପ୍।
ଡାନ୍ସକୁ ନେଇକି ବଣ୍ଡିଂ ବହୁତ ଭଲ ଅଛି।
ଆମର ଭଲ ବଣ୍ଡିଂ ଅଛି ଡାନ୍ସକୁ ନେଇକି।
ବହୁତ।
ଦି ଜଣଙ୍କ ଭିତରେ କଟିମିଟି ହୁଏନି?
ହଁ,
ହଁ, ହୁଏ, ମୁଁ ଟିକେ କରିଦିଏ।
ଇଏ ବହୁତ ଚିଡ଼ିଚିଡ଼ି।
ସେ ଚିଠି।
ହଁ, କେଜାଣି ମୁଁ ଜାଣିନି, ଦିନକୁ 24 ଘଣ୍ଟା ବର୍ଷକୁ ଜଷ୍ଟ 365 ଦିନ ତାଙ୍କର ମୁଡ୍ ସୁଇଙ୍ଗ ହଉଥାଏ।
ମୋର ମୁଡ୍ ସ୍ୱିଙ୍ଗ ହୁଏ, ମୋର ମୁଡ୍ ସ୍ୱିଙ୍ଗ।
ହଁ।